ସମଲ ଥାନା ସିଲିଂ ଗାଁରେ ନାରକୀୟ ହତ୍ୟାକାଣ୍ଡ। ବାପାଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କଲେ ଦୁଇ ଝିଅ, ସ୍ତ୍ରୀ ସହ ୪ ସହଯୋଗୀ ସାମିଲ। ଦୁଇ ଝିଅ ସ୍ତ୍ରୀଙ୍କ ଅନୈତିକ କାର୍ଯ୍ୟକୁ ବିରୋଧ କରୁଥିବା ବାପାଙ୍କୁ ହତ୍ୟା କରିଛନ୍ତି। ହତ୍ୟାକାଣ୍ଡ ଭିଆଇବାର ଘଣ୍ଟାଏ ପରେ ୩ ଅଭିଯୁକ୍ତ ନାଟକୀୟ ଢଙ୍ଗରେ କରିଛନ୍ତି ଆତ୍ମସମର୍ପଣ। ଘଟଣାସ୍ଥଳରେ ପୋଲିସ ଉପଖଣ୍ଡ ଅଧିକାରୀ ଅନୁସନ୍ଧାନକାରୀ ଦଳର ଛାନଭିନ ଆରମ୍ଭ। ପରିବାରର ଝିଅ ଓ ସ୍ତ୍ରୀର ଅନୈତିକ କାର୍ଯ୍ୟକୁ ବିରୋଧ କରି ଆସୁଥିଲେ ବାପା। ଅନୈତିକ କାର୍ଯ୍ୟରେ ଲିପ୍ତ ମା ଓ ଦୁଇ ଝିଅଙ୍କ ପାଇଁ କଣ୍ଟା ସାଜିଥିବା ଜଣେ ବାପାଙ୍କ ପାଇଁ ଶେଷରେ ମହଙ୍ଗା ପଡ଼ିଛି। ଦୁଇ ଝିଅ ନିଜ ସ୍ତ୍ରୀର ଖୁଲ୍ଲମ ଖୁଲା ଅନୈତିକ କାର୍ଯ୍ୟକୁ ପରିବାରରେ ପ୍ରଶ୍ରୟ ନ ଦେବା ଫଳରେ ବିଭିନ୍ନ ସମୟରେ ପାରିବାରିକ କଳହ ସୃଷ୍ଟି ହୋଇଥାଏ। ପାରିବାରିକ କଳହକୁ ନେଇ ବିଭିନ୍ନ ସମୟରେ ସ୍ଥାନୀୟ ସମଲ ଥାନାକୁ ଯାଇଥାନ୍ତି। ଝିଅ ଓ ସ୍ତ୍ରୀର ଅନୈତିକ କାମରେ ବାରମ୍ବାର କଣ୍ଟା ସାଜିଥିବା ବାପାଙ୍କୁ ଶେଷରେ ହତ୍ୟା କରିବା ପରେ ଥାନାରେ ଆତ୍ମସମର୍ପଣ କରିବା ଘଟଣା ନେଇ ସମଗ୍ର ଅଞ୍ଚଳରେ ଉଦ୍ବେଗ ପ୍ରକାଶ ପାଇଛି। ଶେଷରେ ଯୋଜନାବଦ୍ଧ ଭାବରେ ନିଜ ବାପାଙ୍କୁ ଦୁଇ ଝିଅ, ସ୍ତ୍ରୀ ଓ କିଛି ସହଯୋଗୀଙ୍କୁ ଧରି ଗୁରୁବାର ଭୋର ସମୟରେ ଯୋଜନାବଦ୍ଧ ଭାବରେ ହତ୍ୟା କରାଯାଇଛି। ଏଭଳି ଅଭାବନୀୟ ଘଟଣା ଘଟିଛି କଣିହାଁ ବ୍ଲକ ସମଲ ଥାନା ପରାବିଲ ପଞ୍ଚାୟତ ଅଧୀନସ୍ଥ ସିଲିଂ ଗ୍ରାମରେ। ସୂଚନାରୁ ପ୍ରକାଶ ଯେ ସମଲ ଥାନା ସିଲିଂ ଗ୍ରାମରେ ସୁନନ୍ଦ ପ୍ରଧାନ, ତାଙ୍କ ସ୍ତ୍ରୀ ଭାରତୀ ପ୍ରଧାନ ଓ ଦୁଇ ଝିଅ ବୁନିରାଣୀ ପ୍ରଧାନ, ଲୁନିରାଣୀ ପ୍ରଧାନରେ ବସବାସ କରି ଆସୁଥିଲେ। ପରିବାରରେ ସୁନନ୍ଦ ତାଙ୍କ ସ୍ତ୍ରୀ ଭାରତୀ ଓ ଝିଅ ବୁନି ଓ ଲୁନିଙ୍କ ଅନୈତିକ କାମକୁ ବିରୋଧ କରି ଆସୁଥିଲେ। ପାରିବାରିକ କଳହ ଓ ଅଶାନ୍ତି ଯୋଗୁଁ ସୁନନ୍ଦ ସରଦାପୁର ଗାଁର ତାଙ୍କ ନାନୀ ସୁଲୋଚନା ସାହୁଙ୍କ ଘରକୁ ଯାଇଥିଲା ବେଳେ ଗତ ସୋମବାର ଦିନ ନିଜ ଘର ସିଲିଂ ଗାଁକୁ ଫେରିଥିଲେ। ତେବେ ବୁଧବାର ରାତିରେ ସୁନନ୍ଦଙ୍କ ସହିତ ତାଙ୍କ ପରିବାର ଲୋକ ଗଣ୍ଡଗୋଳ ଉଗ୍ର ରୂପ ଧାରଣ କରିଥିଲା। ଶେଷରେ ସୁନନ୍ଦଙ୍କୁ ସଫା କରିବା ପାଇଁ ଗତକାଲି ବିଳମ୍ବିତ ରାତିରେ ପରିବାରର ଅନ୍ୟ ସଦସ୍ୟ ଏକଜୁଟ ହୋଇଯାଇଥିଲେ। ଫଳରେ ନିଜ ଜୀବନକୁ ସୁରକ୍ଷିତ ରଖିବା ପାଇଁ ଘର ଭିତରେ ବନ୍ଦ କରି ରଖିଥିଲେ। ତେବେ ରାତାରାତି ମାରିଦେବା ପାଇଁ ପୂର୍ବରୁ ଯୋଗାଡ଼ିଥିବା ଯୁବକମାନଙ୍କୁ ଭୋରରୁ ଡାକିଥିଲେ। ତେବେ ରାତି ଫୋନ ମାଧ୍ୟମରେ ସୁପାରୀ ଯୁବକଙ୍କୁ ଫୋନ କରିବା ଶୁଣି ନିଜ ନାନୀ ସୁଲୋଚନାକୁ ଫୋନ ଯୋଗେ ଜଣାଇଥିଲେ। ନାନୀ ସୁଲୋଚନାଙ୍କ କଥା ମାନି କବାଟ ବନ୍ଦ କରି ଶୋଇଥିଲେ। ଭୋର ଉଠିବା କ୍ଷଣି ଦୁଇ ଝିଅ ଓ ସ୍ତ୍ରୀ ପ୍ରଥମେ ସଂଘବଦ୍ଧ ହୋଇ ପଟା ଫାଳିଆରେ ଆକ୍ରମଣ କରିଥିଲେ। ସେହି ସମୟରେ ବାଇକ୍ ଯୋଗେ ଆସିଥିବା ୪ ଜଣ ଯୁବକ ମଧ୍ୟ ସୁନନ୍ଦଙ୍କୁ ନିସ୍ତୁକ ପିଟିଥିଲେ। ଜୀବନ ବିକଳରେ ଘରୁ ବାହାରି ପଳାଉଥିବା ବେଳେ ସୁନନ୍ଦକୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିଲେ। ସୁନନ୍ଦଙ୍କ ଚିତ୍କାର ଶୁଣି ପଡ଼ୋଶୀ ଦେଖିବା ବେଳକୁ ଦୁଇଟି ବାଇକ୍ରେ ଆସିଥିବା ୪ ଜଣ ଯୁବକ ଚମ୍ପଟ ମାରିଥିଲେ। ଘରଠାରୁ ସୁନନ୍ଦ 200 ମିଟର ଦୂରରୁ ପୁଣି ଘୋଷାଡ଼ି ଘୋଷାଡ଼ି ଆଣି ଏକ ଲୁହା ରୋଡ ଓ କାଠ ଫାଳିଆରେ ପିଟି ପିଟି ଅତି ନୃଶଂସ ଭାବରେ ଦୁଇ ଝିଅ ଓ ସ୍ତ୍ରୀ ହତ୍ୟା କରିବା ପରେ ଘରେ ଥିବା ଏକ ପଲଙ୍କରେ ମୃତ ଶରୀରକୁ ରଖିଦେଇଥିଲେ। ଘଟଣା ଘଟିବାର ଘଣ୍ଟାଏ ପରେ ସମଲ ଥାନାକୁ ମୃତକଙ୍କ ଦୁଇ ଝିଅ ଓ ସ୍ତ୍ରୀ ସମଲ ଥାନାକୁ ଯାଇ ଆତ୍ମସମର୍ପଣ କରିଥିଲେ। ଏନେଇ ସୁନନ୍ଦଙ୍କ ନାନୀ ସୁଲୋଚନା ସମଲ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଏକ ହତ୍ୟା ମାମଲା ରୁଜୁ କରିଥିଲା। ସମଲ ଥାନା ଆଇଆଇସି ଚାରୁଲତା ବେହେରା, ଏସ୍ଆଇ ରଜିତା ସାହୁ, ଏସ୍ଆଇ ସନ୍ତୋଷ ଶତପଥୀ ଘଟଣାସ୍ଥଳକୁ ଯାଇ ସୁନନ୍ଦଙ୍କ ମୃତ ଶବକୁ ଜବତ କରିଥିଲା। ପରେ ତାଳଚେର ଉପଖଣ୍ଡ ଅଧିକାରୀ ସିଦ୍ଧାର୍ଥ କଟୁଆ ଢେଙ୍କାନାଳ ଅନୁସନ୍ଧାନ ଦଳର ୪ ଜଣ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲେ। ପୋଲିସ ରକ୍ତଭିଜା ଜାମା, ବେଡସିଟ୍, କାଠ ଫାଳିଆ, ଲୁହା ରୋଡ ଜବତ କରି ଅନୁସନ୍ଧାନ ଚଳାଇଛି। ତେବେ ଥାନାରେ ଆତ୍ମସମର୍ପଣ କରିଥିବା ୩ ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା ଚଳାଇଛି। ତଦନ୍ତରେ ବାଧା ଉପୁଜିବା ପରେ ପୋଲିସ ଅନ୍ୟ ପରିବାରର ଅନ୍ୟ ୨ ଜଣ ସମ୍ପର୍କୀୟଙ୍କୁ ଅଟକ ରଖିଛି। ସୁନନ୍ଦଙ୍କ ଶବ ଫଳନାମା ପରେ ପୋଲିସ ବ୍ୟବଚ୍ଛେଦ ନିମନ୍ତେ ତାଳଚେର ଉପଖଣ୍ଡ ଚିକିତ୍ସାଳୟକୁ ପଠାଇ ଦେଇଛି। କଣିହାଁରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ଯାହା ବି ମୋ ଯାହା ଏମାନଙ୍କର ଅନୁମାନ, ତାଙ୍କର ଦୀର୍ଘ ଦିନର ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ଥିଲା। ଝଗଡ଼ା ଭିତରେ ତାଙ୍କର ଉଗ୍ର ରୂପ ନେଇକି ସେ ତାକୁ ମାରି ଦେଇଛି ବୋଲି ଜଣାପଡ଼ୁଛି। ଆଉ
ମାରିଲା ପରେ ସେମାନେ କୋଉଠି ବର୍ତ୍ତମାନ ଅଛନ୍ତି?
ସିଏ ଆମେ ତ ଯାହା ଶୁଣିବାକୁ ପାଉଛୁ, ସେ ଥାନାରେ ଅଛନ୍ତି ବୋଲି ଶୁଣିବାକୁ ପାଉଛୁ, କିନ୍ତୁ କେଉଁଠି ଅଛନ୍ତି ଆମେ କହିପାରିବୁନି।
ଏ ହତ୍ୟା
ଭାଇ ମୋତେ 11ଟାରେ ଫୋନ୍ କଲା, ଆଉ ନାନୀ ମୋତେ କବାଟ ବାଡ଼େଇକିରି ମା ଝିଅ ତିନି ଯାକ ମାରିଦେବି କହୁଛନ୍ତି। ହେଡ଼ୁ ନିଷ୍ପଦ ହେଇ ଫୋନ୍ କାଟିଦେଲା। ମୁଁ ବ୍ୟସ୍ତ କେମିତି କଲେ ବୋଲି। ହେଡ଼ୁ 5 ମିନିଟ୍ ପରେ ପୁଣି ଫୋନ୍ କଲା, କହିଲା ନାନୀ ମାଇକିନା କୁଆଡ଼େ ଫୋନ୍ କଲା ନା 4ଟା ଲୋକ ଆଣିକିରି ମୋତେ ମାରିଦେବି କହୁଛି। ହେଡ଼ୁ କହିଲି ପୁଅ ତୋ ଜୀବନକୁ ଆଶା ଯଦି ତୁଇ ବାଟ ଖୋଲୁନି ଟୋଟାଲେ, ତୁଇ ବାଟ କିଳିକି ରହିତା, ତୋତେ ଯଦି କିଏ ଆସେ ଦେଖେ ତୋର ଯାହା ଅଛି ଘରେ ତାକୁ ବାଡ଼ି ବୁଲେଇ ଦେବୁ, ନାକ କାନ ଥୁମୁଣିଆ ଯୁଆଡ଼େ ବାଜୁ ତୁଇ ବୁଲେଇବୁ ଧରିକି। ସେ କହିଲା ହଉ ନାନୀ ଆଉ କିରା କରିବି ରାତି ପାହୁ। ଏମିତି ହଉ ହଉ ଆମକି 2ଟା 3ଟା ଫୋନ୍ ଯାକେ କଲୁ। କହିଲା ହଁ ମୁଇଁ ଘରେ ଅଛି। ସେ କଲା ଏମିତି କରିକିରି ଫୋନ୍ ରଖିଲା। ହେଡ଼ୁ ତା ମାଇପ ପୁଣି ଫୋନ୍ କରୁଥାଏ, ସେ ଆଡ଼େ କଲା ମୁଇଁ ତ ଘର ଭିତରେ ଅଛି, ତାଙ୍କର ଫୋନ୍ ଚାଲିଛି ସବୁବେଳେ। ଆଉ ମୁଇଁ ହେତିକି କହିକିରି ଆଡ଼ୁ ସକାଳ ପାଣୁ ଯେତେବେଳେ ଫୋନ୍ ଲଗେ ଆଉ ମୋ ଭାଇ ଆଉ 7ଟା ବେଳକୁ ଯେତେବେଳେ ଫୋନ ଲଗେ, ଆଉ ଅଛି ଯେ ମୋ ଭାଇ ମୋ ଫୋନ ଉଠେଇବ? ମାରିଦେଇଛି, ମାରିଦେଇଛି। ମାଇକିନା ଲୋକ ସେଠି 4 ଜଣ କରିକିରି, ମାଇକିନା 3 ଜଣ କରି ମାରିଦେଇଛି ମୋ ଭାଇକି।